ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ଗୋଟିଏ IAS ଇଣ୍ଟରଭ୍ୟୁରେ ଜଣେ IAS officer candidate ଜଣଙ୍କୁ ପଚାରିଲେ, ଯଦି ମୁଁ ତୁମର ଭଉଣୀକି ଉଠେଇ ନେଇଯିବି, ତୁମେ କ'ଣ କରିବ? ଏହାର ସଠିକ୍ ଉତ୍ତର କ୍ୟାଣ୍ଡିଡେଟ୍ ଜଣକ ଦେଲେ, ମୋର ଭଉଣୀ ପାଇଁ ଆପଣଙ୍କଠାରୁ ଭଲ ବର ଆଉ କେହି ହୋଇପାରିବେ ନାହିଁ, କାହିଁକିନା ମୋର ଭଉଣୀ IAS ଅଫିସରର ସ୍ତ୍ରୀ ହେବ। ଦ୍ୱିତୀୟ ପ୍ରଶ୍ନ, କେଉଁ ପକ୍ଷୀ କେବେହେଲେ ଗଛରେ ବସେ ନାହିଁ? ଉତ୍ତର, ଟିଟୋନି ନାମକ ପକ୍ଷୀ କେବେ ଗଛରେ ବସେ ନାହିଁ। ତୃତୀୟ ପ୍ରଶ୍ନ, ଅଧା ସେଉଟି ପରି କ'ଣ ଦେଖାଯାଏ? ଉତ୍ତର, ଅଧା ସେଉଟି ବାକି ଅଧା ସେଉଟି ପରି ଦେଖାଯାଏ। ଚତୁର୍ଥ ପ୍ରଶ୍ନ, ତାହା କ'ଣ ଯାହା ସ୍ତ୍ରୀ ଲୋକର ଆଗରେ ଥାଏ ମାତ୍ର ଗାଈର ପଛରେ ଥାଏ? ଉତ୍ତର, ଡବ୍ଲୁ। କାରଣ ସ୍ତ୍ରୀ ଲୋକର ଇଂରାଜୀ ହେଉଛି ଓମ୍ୟାନ୍ ଓ ଗାଈର ଇଂରାଜୀ ହେଉଛି କାଓ। ଓମ୍ୟାନରେ ଡବ୍ଲୁ ଆଗରେ ଅଛି ଏବଂ କାଓରେ ଡବ୍ଲୁ ପଛରେ ଅଛି। ପଞ୍ଚମ ପ୍ରଶ୍ନ, IAS ଇଣ୍ଟରଭ୍ୟୁରେ ଝିଅଟିକୁ ପଚରାଗଲା, ତୁମେ ତୁମର ଜିନ୍ସ ପ୍ୟାଣ୍ଟ ତଳେ କ'ଣ ପିନ୍ଧିଛ? ଝିଅଟି କହିଲା, ସାର୍, ମୁଁ ମୋ ଜିନ୍ସ ପ୍ୟାଣ୍ଟ ତଳେ ମୌଜା ଓ ଜୋତା ପିନ୍ଧିଛି।